ମାଛଟା ଦେଖିବା ଟିକେ। ଓହୋ ହୋ, ଆଚ୍ଛା, ତ ଟିକେ ଆଗ ଲେମ୍ବୁ ଚିପୁଡ଼ା ହବ ନା। ଗରମ ଗରମ ଭାତ, ଡାଲି। ଫାଇନାଲି ଏବେ ଆମର କଢ଼ା ହବ ପତ୍ରପୋଡ଼ା ଆଇଟମ୍ ସବୁ। ଆରେ, ଏଇଟା କୋଉ ମାଛ ଏଇଟା?
ଏଇଟା ହଉଛି ଭାକୁର ମାଛ।
ଏଇଟା କ'ଣ ହବ ଆଜି?
ପତ୍ରପୋଡ଼ା ଆଉ ଗୋଟେ ଭଜା।
ତ ଏବେ ହେଉଛି ମ୍ୟାରିନେସନ୍ ପୋଡ଼ା ହେବା ପାଇଁ। ତ ଏଠି ସବୁ ପତ୍ରପୋଡ଼ା ପାଇଁ ସବୁ ପତ୍ରରେ କଢ଼ା ହେଇଯାଇଛି। ତମେ ତ କ'ଣ ବଢ଼ିଆ ମାଛ ଭଜା ଖାଉଛ।
ଆଉ ଖାଇବିନି?
ନାଇଁ ନାଇଁ, ଖାଅ ଖାଅ। ଏଇଟା ଏଇଟା ନା, ଏଇଟା ବଞ୍ଚିଛି ଯୋଉଟା ପୁରା ପୁରା ନଦୀରୁ ପୁରା କାଢିକି ଆଣିଛନ୍ତି ନା?
ଗୋଟାକ 700 ଗ୍ରାମ ରହିଲା।
ଏଇଟା ହେଉଛି ଚାଉଳି ଚୁନା ମାଛ। ଦେଖିବା, ହେଉଛି ପୋଡ଼ା କରିକି ଦେଖିବା କେମିତି ଲାଗୁଛି। ଚାଉଳି ଚୁନା ମାଛ ଆଗରୁ କେବେ ଖାଇଛ?
କେବେ ଖାଇନି, କିନ୍ତୁ କେମିତି ଲାଗିବ କ'ଣ କେଜାଣି।
ସେଟା ମାନେ ଛଡ଼େଇବା ଦରକାର ନାହିଁ, ଡାଇରେକ୍ଟ ତମେ ଯଦି ଚାହିଁବ ସେଟାକୁ ପୋଡ଼ିକି ଖାଇପାରିବ। ଏଠି କ'ଣ ଚାଲିଛି? ହେଉଛି କ'ଣ ଇଏ?
କମ୍ପୋଷ୍ଟ।
କମ୍ପୋଷ୍ଟ ପାଇଲ କୋଉଠୁ ଏଇଟା?
ବନା ହେଇଛି।
ସତ ନା କ'ଣ? ଏତେ ସୁନ୍ଦର କମ୍ପୋଷ୍ଟଟା କ'ଣ ଗଛରେ ଦେବ ନା କ'ଣ?
ଏଗୁଡ଼ା ସବୁ ଗଛରେ ଦେବି। ଗଛ ମୂଳ ଗୁଡ଼ା ଟିକେ କଷି ଦେଇକି ସେ ମୂଳରେ ଦେଲେ ବଢ଼ିଆ ଫୁଲ ଫୁଟିବ। ତାପରେ ଶୀତ ଦିନର ସବୁ ଗଛ ଏ ବର୍ଷ କିଛି ଆଣିନି ଆଉ।
କାଇଁ ଆଉ ଗଛ ଆଉ କାଇଁ ପୋତିବ? ହେଇଗଲା, ବହୁତ ସାରା ଗଛ ହେଇଗଲାଣି ଏତେବେଳେ ଆଉ କାଇଁ।
ବହୁତ ଅକ୍ସିଜେନ ମିଳିଗଲା ତ। ଆଉ ମୁଁ ଗୋଟେ ସଫଳ ଚାଷୀ ହେଇଥିବାରୁ ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି। ଆଉ ମୋ ସଫଳତାର ମୁଁ ଜିନିଷଟା ଆପଣଙ୍କୁ ଦେଖାଉଛି, ଦେଖେଇ ଦିଅ ମୋ ସଫଳ। ଆଜି ତୋଳିଲେ ତ ଖାଇବାନି ଆଜି ନା?
କ'ଣଟା?
କଲରା। ଦେଖନ୍ତୁ ମୋ କଲରା ଗଛଟି। ଆଉ ଏଇଠି ବି କଲରା ହେଇଛି, ଏଇଠି ବି ହେଇଛି।
ହବ ସେ ଆହୁରି।
ଏଇଠି ହେଇଛି।
ଏଇଟା କ'ଣ ଖାଇ ହବ ନା ଟିକେ ବଢ଼ିବ ଇଏ?
ଖାଇଦେବା।
ବାহ, ବଢ଼ିଆ ହେଇଛି ପୁରା। କାଟି ଦଉନ, ତୋଳି ଦିଅ, ତୋଳି ଦିଅ। ଖାଇ।
ତା ମୂଳ ଗୁଡ଼ାକ ଆଗ ଟିକେ କଷି ଦିଅ।
କାହାର?
ସେଇ ପିସ୍ ଲିଲିଟାର।
ପିସ୍ ଲିଲିରେ ମୁଁ ଦଉନି, ମୁଁ ଖାଲି ଏଇଥିରେ ଦେବି। ଏଇଟା ହବ ନା ନାଇଁ?
ହଁ, ଏଥିରେ ଭଲ କାମ କରିବ। ଆମର ଯେହେତୁ ଇଏ ମାଟିଟା ପଙ୍କ ନାହିଁ ବୋଲି ସେ ଫୁଲ ହଉନି। ସେମିତି ଦିଅନି, ତାକୁ ଟିକେ ପାଣି କମେଇକି ଦିଅ। ଯେତେ ପଙ୍କୁଆ କରିବ ସେତେ ଭଲ। ପାଣି ୟାକୁ ବେଶୀ ଦରକାର ନାହିଁ। ସେ ସକାଳେ ଏମିତି ଥିବ, ଦେଖିବ କିଛି ଟାଇମ୍ ତାକୁ ଛାଡ଼ିଦିଅ, ସେ ନିଜେ ସଫା ହେଇଯିବ।
ଦିନ ଆଇଲା ମାନେ ମୁଁ ଗୋଟେ କାମ କରେ, ଘୋଡ଼େଇବା ଯେଉଁ ଆମର ଚଦର ହେଇଗଲା, କମ୍ଫର୍ଟର ହେଇଗଲା, ତାକୁ କ'ଣ କରେ, ମୁଁ ଟିକେ ଗରମରେ ପକେଇଦିଏ। ତ କ'ଣ ହୁଏ, ସେଇଟା ଟିକେ ଫ୍ଲଫି ହେଇଯାଏ। ଆପଣମାନେ ବି ଏଇଟା ଜାଣିଥାନ୍ତି, ଯେତେବେଳେ ଶୀତ ଦିନ ଆରମ୍ଭ ହେବ, ସବୁବେଳେ ଟିକେ ଟିକେ ଖରାରେ ଶୁଖେଇଦେବେ, ତ କ'ଣ ଫ୍ଲଫି ହେଇଯିବ। କେତେ ଘଣ୍ଟା ପରେ ହେବ?
ହୁଁ?
କେତେ ଘଣ୍ଟା ପରେ ହେବ?
ଘଣ୍ଟା ପରେ ସାଙ୍ଗରେ କିଛି ନାହିଁ। ମୁଁ କିନ୍ତୁ ଆଉ ରହିପାରିବିନି, ମୁଁ ଖାଇଦେବି, ଭଜା ମାଛ ଖାଇବି। ପୋଡ଼ା ଗୋଟେ ପରେ କରିବା, ମୁଁ ଆଗ ଗୋଟେ ଭଜା ମାଛ ଖାଇସାରେ।
ଭଜା ମାଛ ଖାଇଦେବ ନା? ହଉ, ମୁଁ ଦେଖୁଛି। ମୁଁ ଆଉ ଏଇଠି ଲୁଗା ଶୁଖାଇ, ସବୁ ଲୁଗା ଗୁଡ଼ା ନ ଶୁଖେଇଲେ ହେବନି। ଏଇଠି ହେବ ମାଛର ସମସ୍ତ ପ୍ରକାର ପ୍ରସ୍ତୁତି। ତ ଏଠି ଚାଲିଛି ଏବେ ମାଛର ଟିକେ ପ୍ରିପାରେସନ୍। ଧୋଇ ଦେଉଛ ନା? ଏଟା କୋଉ ମାଛ ଏଇଟା?
ଏଇଟା ଭାକୁରର ଛୋଟ ମାଛ। ଏଇଟା ଯଦି ୟା ସାଙ୍ଗରେ ଭାଜି ଦେଇଥାନ୍ତି, ପିତା ଲାଗିଥାନ୍ତା।
ତ ହେଇଗଲା, ମାଛ ସଫା ହେଇଗଲା।
ଏଇ ବୋଉ। କ'ଣ ଚାଉଳ?
ଚାଉଳି ଚୁନା ମାଛ ଏଇଟା ନା?
ଚାଉଳି ଚୁନା ମାଛ, ମୁଁ ତା ନାଁଟା ଭୁଲି ଯାଉଛି।
ବାহ, ଆଜି ହେଉଛି ଚାଉଳି ଚୁନା ମାଛ, ଗୋଟେ ନୂଆ ଷ୍ଟାଇଲ୍ ଚୁନା ମାଛଟା। ଆର ପତ୍ର ପଡ଼ା ନା କ'ଣ?
ଆରେ, ଏ ମାଛଟା କ'ଣ କହିଲ, ମିଶିକି ଅଛି। ଇଏ ଭଳିଆ କିଛି ଆଉ ଦେଶୀ ବାଲା ମାଛ କିଛି। ଏଇ ଯୋଉ ଚାଉଳିଆ କ'ଣ ସେ କହିଛନ୍ତି, ସେଇ ମାଛର ପିତ ନାହିଁ, କିନ୍ତୁ ଏଇ ମାଛ ଦେଶୀଟାର ପିତ ଅଛି, ମହୁରାଳିଟାର।
ମାଛ ତ ସବୁ ଧୁଆ ହେଇଗଲାଣି। ତ ଏଇଠି ମ୍ୟାରିନେସନ୍ ପ୍ରୋସେସ୍ ଚାଲିଛି। କେତେ ସମୟ ଭିତରେ ହେଇଯିବ ଏଇଟା? କେତେ ସମୟ ଭିତରେ ହେଇଯିବ?
ହେଲାଣି ତ, ଆଉ କ'ଣ ହବ?
ମାନେ ହେଇଗଲା ଏତିକିରେ?
ଆଚ୍ଛା, ମତେ ଗୋଟେ କଥାଟେ କହିଲ, କୋଉ ମାଛଟା ପୋଡ଼ିବା ଆଉ କୋଉ ମାଛଟା? ଇଏ ପେଟୁଆ ଅଛି ଆଉ ଇଏ ପତୁଳୁ ଅଛି।
ହୁଁ ହୁଁ ହୁଁ
ତ କୋଉ ମାଛଟା ଭାଜିବି, କୋଉ ମାଛଟା ପୋଡ଼ିବି?
ପତଳୁ ମାଛଟାକୁ ପୋଡ଼ିଦେଲେ ହବ, ପେଟ ମାଛଟାକୁ ଖାଇଦିଅ। ଏଇଠି ହେଉଛି ଆମର ପତ୍ରପୋଡ଼ାର ପ୍ରିପାରେସନ୍। ଏ ମାଛଟା ପୁରା କଡ଼କଡ଼ିଆ କିନା ଭଜା ହେଉଛି। ଚାଲନ୍ତୁ ଦେଖିବା, ଏବେ ହେଉଛି ପତ୍ରପୋଡ଼ା ପାଇଁ ପ୍ରିପାରେସନ୍। କେତେ ଟାଇମ୍ ଲାଗିବ ଏଇଟା କରିବା ପାଇଁ? କେତେ ଟାଇମ୍ ଲାଗିବ?
ଓଭେନରେ 20 ମିନିଟ୍, 20 ମିନିଟ୍ ହେଇଯିବ ସବୁ।
ମାନେ ପୋଡ଼ାଟା ପୁରା 20 ମିନିଟ୍ ହେଇଯିବ?
ହଁ।
ସାଙ୍ଗେ ସାଙ୍ଗେ ଯେତେବେଳେ ଖାଇବା, ସାଙ୍ଗେ ସାଙ୍ଗେ ହିଁ ବସିକି ବସେଇଦବା।
ହୁଁ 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 ମସଲା କ'ଣ କ'ଣ ପକେଇବ ସବୁ?
ପିଆଜ, ରସୁଣ, ସୋରିଷ ମସଲା ଟିକେ ଆଉ।
ହୁଁ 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 ତ ଏବେ ହେଉଛି ମ୍ୟାରିନେସନ୍ ପୋଡ଼ା ହେବା ପାଇଁ। ମାଛଟିକୁ ଭଲ ଭାବେ ମ୍ୟାରିନେଟ୍ କରିଦିଆ। ଗୁଡ଼ା ସଇଲା ନା ନାଇଁ?
ହଁ, ହେଇଗଲା। ଏବେ ୟାକୁ ଓଭେନରେ ବସେଇକି ମୋର ଖାଇବି ଯାଉଛି ମାଛ ଭଜା।
ଆଚ୍ଛା, ତମେ ଯୋଉ ପତ୍ରପୋଡ଼ାର ଆଇଡ଼ିଆଟା କେମିତି ଆଇଲା ତମକୁ?
ଆକ୍ଚୁଆଲି ଆମେ ତ କଦଳୀ ପତ୍ରରେ ଫାଷ୍ଟ କରୁଥିଲୁ।
ହୁଁ ହୁଁ
ତାପରେ କଦଳୀ ପତ୍ର ପରେ ମତେ ଦିନେ ରୋଜି କାକି କହିଲେ କି ଆରେ, ତମେ ଶାଳ ପତ୍ର ଏଇଠୁ ବାପା ଆଉ କାକାଙ୍କୁ କହୁନ, ତମକୁ ନେଇକି ଦେଇକି ଆସିବେ। ସେଇଠୁ ମୁଁ କହିଲି, ହଁ ତ, ଆମର ତ ସେପଟେ ଶାଳ ପତ୍ର ବହୁତ ବଢିଆ। ଆଉ ତ ସେଇଥିପାଇଁ କଣ କଲି, ଶାଳ ପତ୍ର କହିଥିଲି ଆଣିବା ପାଇଁ, ତ ଶାଳ ପତ୍ର ବାପା ନେଇକି ଆସିଥିଲେ। ଆଇଡିଆଟା ହଉଛି ତାଙ୍କର।
ତ thanks two Rosie କାକି ନା?
ହଁ।
ରୋଜି କାକିଙ୍କ ପାଇଁ ଆଜି ଆମେ ଶାଳପତ୍ର ଟିକେ ପୋଡ଼ା କରି ଖାଇପାରୁଛୁ। ଆଉ ତୁରନ୍ତ ତୁରନ୍ତ କେବେ ଯାଇକି ତାଙ୍କୁ ଟିକେ ଏଇଭଳିଆ କରିକି ଦବ। କେତେ ସମୟ ବସେଇବ?
20 ମିନିଟ୍ ବସେଇବା, ଦେଖିବା, ପତ୍ରଟା ଉପରେ ଡିପେଣ୍ଡ କରେ।
ଏବେ ଆସିଗଲା ଚୁନା ମାଛର ପାଳି।
ଗୋଟେ ଲଙ୍କା ପକେଇବି ନା କେତେଟା?
ଗୋଟେ। ତମେ ଇଏ ପକେଇ ଖାଇବ, ନହେଲେ ତମର ଅଲଗା ଆଉ କ'ଣ ଅଛି?
ଆକ୍ଚୁଆଲି ସେଇ ଯୋଉ ଚୁନା ମାଛଟା ପାଇଁ ମେନ୍ ହଉଛି ରସୁଣର ଛେଚା ହେଲା।
ହୁଁ ହୁଁ ହୁଁ
ରସୁଣର ଛେଚା, ଏଥିରେ ରସୁଣ ଛେଚାଟା ପଡିବ ମେନ୍।
ହୁଁ ହୁଁ ହୁଁ
ଯେତେ ରସୁଣ ଛେଚା ପକେଇବ, ସେତିକି ବଢିଆ ଲାଗିବ ଫ୍ଲେଭର।
ଆଚ୍ଛା, ତ ଏବେ ଆପଣ ଦେଖିଲେ ଯେ ଏବେ ପତ୍ରପୋଡ଼ା ଆରମ୍ଭ ହେଇଗଲାଣି। ତ ଏବେ ମାଛ ପତ୍ରପୋଡ଼ାଟା ବସାଇଲେଣି। ମିନିମମ୍ 20 ମିନିଟ୍ ଲାଗିବ ତାକୁ ଟିକେ ହେବା ପାଇଁ। ଆଉ ଏବେ ଚାଲନ୍ତୁ ଦେଖିବା ଯେଉଁ ଚାଉଳି ଚୁନା ମାଛଟା ଆସିଛି, ତାର ପ୍ରିପାରେସନ୍ କେମିତି ହେଉଛି। ସେଇଟା ବି ପୋଡ଼ା ହେବ। ବାକି ପୋଡ଼ା ଉପରେ ମୋର ଭରସା ଅଛି। ଏଇଟା କେତେ ସମୟ ଲାଗିବ ଚାଉଳି ଚୁନା ମାଛଟା?
ଏବେ ସେ ବି 20 ମିନିଟ୍ ଲାଗିବ।
ତ ଏବେ ଚାଲିଛି ଏଠି ଚୁନା ମାଛ ପାଇଁ ପତ୍ରପୋଡ଼ାର ପ୍ରିପାରେସନ୍। ଏଥିରେ ମସଲା ଟିକେ ପଡ଼ିବ। ତ ଏବେ ଆମର ଏଇଠି ଚୁନା ମାଛ ପାଇଁ ମ୍ୟାରିନେସନଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ନା?
ହୁଁ।
ଆଉ ଏବେଠୁ ଯେଉଁ ବାସ୍ନାଟା ଆସୁଛି, ତ ଏବେ ପଡ଼ିବ ସୋରିଷ ତେଲ। ଓହ, ପତ୍ରପୋଡ଼ାରେ ସୋରିଷ ତେଲର ବାସ୍ନାଟା ଯେଉଁ ମଜା ଲାଗେ!
ଏଇଟା ହିଁ ମେନ୍ ନା।
ଆହା।
ପତ୍ରପୋଡ଼ା ମାନେ ସୋରିଷ ତେଲ ଆଉ ରସୁଣ।
ତ ଏଠି ସବୁ ପତ୍ରପୋଡ଼ା ପାଇଁ ସବୁ ପତ୍ରରେ କଢ଼ା ହେଇଯାଇଛି। ଆଉ ୟାକୁ ଆକ୍ଚୁଆଲି କ'ଣ କହନ୍ତି ଏଇ ପତ୍ରପୋଡ଼ାକୁ? ଚଉତି?
ଚଉତି, ହଁ।
ଚଉତି, ଶାଳ। ତ ଆପଣମାନଙ୍କ ଭିତରୁ କାହା କାହାକୁ ପତ୍ରପୋଡ଼ା ଖାଇବାକୁ ଭଲ ଲାଗେ କହିବେ, କାହିଁକିନା ପତ୍ରପୋଡ଼ାଟା ଆମ ଓଡ଼ିଆମାନଙ୍କର ସବୁଠୁ ଫେଭରେଟ୍ ଖାଇବା। ପଖାଳ ଟିକେ ହେଇଥିବ, ପଖାଳ ସହିତ ଟିକେ ପତ୍ରପୋଡ଼ା ଆଉ ଟିକେ ପିଆଜ, ଟିକେ ପାଗ ଟିକେ ହେଇଥିବ, ଆଉ ସେତିକିରେ କାଫି। ତ କମେଣ୍ଟ କରି କହିବେ କେଉଁ କେଉଁମାନଙ୍କୁ ପତ୍ରପୋଡ଼ା ଭଲ ଲାଗେ, ମାନେ ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ, ଯାହା ବି ହଉ। ୟାକୁ ଖାଲି ଏବେ ଓଭେନରେ ପୋଡ଼ିଦେବା। ବଢ଼ିଆ ଦେଖାଯାଉଛି। ତ ଏବେ ଫାଇନାଲ୍ ଟିକେ ସୋରିଷ ତେଲର ଟଚ୍ ଦିଆହେବ। ଓହୋ ହୋ, ପତ୍ରପୋଡ଼ାରେ ଯାହା ବି କୁହ, ସୋରିଷ ତେଲ ପଡ଼ିଲା ମାନେ ବଢ଼ିଆ ଲାଗେ।
ହଉଛି।
ତ ଏବେ ଆମର ପତ୍ରପୋଡ଼ା ରେଡ଼ି ହେଇଯାଇଛି, ଖାଲି ଏଗୁଡ଼ାକ ପୋଡ଼ା ହବ ନା?
ହୁଁ।
ଚାଲ। ତ ଏଠି ଟିକେ ମାଛ ଭଜା ଖାଇବାର ପ୍ରିପାରେସନ୍ ଚାଲିଛି। ମାଛ ଭଜା।
ପିଆଜ ଟିକେ।
ପିଆଜ ଟିକେ ନା, ବାহ।
ଲଙ୍କା, ଧନିଆ ପତ୍ର,
ହୁଁ ହୁଁ ହୁଁ
ରସୁଣ, ଲୁଣ ଟିକେ ନବା।
ଖାଲି ମାଛ ଭଜାର ବାସ୍ନା ଅଲଗା। ତ ଗୁଡି ମ୍ୟାଡ଼ାମ୍ ଆମର ଏଇଠି ନେଇ ଆସିଛନ୍ତି ମାଛ ଭଜା, ପୁରା କଡ଼କଡ଼ିଆ ମାଛ ଭଜାଟା ହେଇଛି।
ଭାକୁର ମାଛ ଭଜା।
ତମେ ତ କ'ଣ ବଢ଼ିଆ ମାଛ ଭଜା ଖାଉଛ।
ଆଉ ଖାଇବିନି।
ନାଇଁ ନାଇଁ, ଖାଅ ଖାଅ, ବଢ଼ିଆ ଲାଗୁଛି ତ।
ହୁଁ।
ଏଠି ମାଛ ଭଜା ଆଉ ଏଠି ସୋରିଷ ବଟା ବି ଅଛି ବୋଧେ କ'ଣ?
Mustard sauce.
Mustard sauce, ପିଆଜ, ଧନିଆ ପତ୍ର, ରସୁଣ। ଭୋକ ଲାଗିଲାଣି ତ ଆସିଗଲା।
ଆସିଗଲା।
ବାহ, ଆଉ ପୋଡ଼ାପୋଡ଼ି ଜିନିଷ ସବୁ ଆସିଯାଇଛି। ଦେଖିବା କାଢ଼ିକି କ'ଣ ଅବସ୍ଥା ଅଛି। ଏଠି ଆମର ଶାଳ ପତ୍ରରେ ଭାତ ତକ ବଢ଼ା ହେଇଗଲା। ଆଉ ଏଠି ଅଛି ଆମର ପୋଡ଼ାପୋଡ଼ି ଆଇଟମ୍ ସବୁ। ଏଠି ଖୋଲିଲା ଆମର ଡାଲିଟା। ଏଇ ଯେଉଁ ଡାଲିଟା ବଢ଼ିଆ ଲାଗେ। ଏଠି କଢ଼ା ହେଉଛି ଡାଲି। ଆଉ ବଢ଼ିଆ ଡାଲି ହେଇଛି ତ, ବହଳିଆ ଡାଲି ପୁରା। ହେଁ, ତ ଏଇଟା କ'ଣଟା ଅଛି ଏଇଟା ହାତରେ?
ଏଇଟା ଅଛି ଧନିଆ ପତ୍ର ଚଟଣି।
ବାহ, ଏଇଟା ତ ବଢ଼ିଆ ଧନିଆ ପତ୍ର, ପୁରା ଫ୍ରେଶ୍ ଚଟଣି ବୋଧେ କରିକି ଆଣିଛ ଏବେ।
ପୁରା ଫ୍ରେଶ।
ଧନିଆ ପତ୍ର ଚଟଣି ଏଇଠି ଅଛି, ଆଳୁ ଭର୍ତ୍ତା, ଗରମ ଗରମ ଭାତ, ଡାଲି। ଫାଇନାଲି ଏବେ ଆମର କଢ଼ା ହବ ପତ୍ରପୋଡ଼ା ଆଇଟମ୍ ସବୁ।
ତିନିଟା ମାଛ ପତ୍ର ପୋଡ଼ା ଆଉ ଗୋଟେ ବଡ଼ ମାଛ ପୋଡ଼ା ହେଇଛି, ତା ସାଙ୍ଗରେ ଟିକେ ମଷ୍ଟାର୍ଡ ସସ୍। ତ କୋଉଟା କାଢ଼ିବା କହୁଛ?
କାଢ଼ିକି ଟିକେ ତମେ କାଢ଼। ତ ଫାଇନାଲି କଢ଼ା ହେଇଗଲା ଆମର ଏଇଟା ଚୁନା ମାଛ ପତ୍ରପୋଡ଼ାଟା। ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଲାଗୁଛି। ଏବେ ଏଇଟା ବଡ଼ ମାଛ।
ବଡ଼ ମାଛର।
ଫାଇନାଲି ଆମର ଏଇଟା ମାଛ ବି ପତ୍ରପୋଡ଼ା ଦେଖିଦିଅନ୍ତୁ, ବଢ଼ିଆ ବାସ୍ନା ଆସୁଛି ଦୁଇଟାରୁ। ମାଛ ପୋଡ଼ା ଏ ରହିଲା, ଚୁନା ମାଛ ପୋଡ଼ା, ହରଡ଼ ଡାଲି, ଝୁରଝୁରିଆ ଭାତ ଟିକେ, ପିଆଜ ଆଳୁ ଚଟଣି, ଆଉ ଏଇଟା ହେଉଛି ପୁଦିନା ଆଉ ଧନିଆ ଚଟଣି। ମାଟି ପାତ୍ରରେ ପାଣି ବି ପିଆ ହେବ। ଆଚ୍ଛା, ପୁରା ଦେଶୀ ଷ୍ଟାଇଲ୍ ଆମର ଖାଦ୍ୟ ଆଜି। ଅଛି ଭାତ, ପିଆଜ, ଲଙ୍କା, ଆଳୁ ଚଟଣି, ଧନିଆ ପତ୍ର ଚଟଣି। ଏଇଟା ରହିଲା ଚୁନା ମାଛ, ଯେଉଁଟାକି ଚାଉଳିଆ ଚୁନା ମାଛ, ତାର ପତ୍ରପୋଡ଼ା। ଆଉ ଏଇଠି ଆମର ମେନ୍ ରହିଲା ଭାକୁର ମାଛର ପତ୍ରପୋଡ଼ାଟା, ଡାଲି। ମୁଁ ଆରମ୍ଭ କରିଦିଏ। ଡାଲି ଗୋଳେଇକି ଟିକେ। ଓହୋ, ଏଇଟା ଆମର ଚାଉଳିଆ ଚୁନା ମାଛ ପତ୍ରପୋଡ଼ା। ଆହା, ଅତି ସୁନ୍ଦର ଟେଷ୍ଟ। ମୁଁ ଭାବିନଥିଲି ମାନେ ଏତେ ପୋଡ଼ି ପୋଡ଼ି ପୋଡ଼ାଟା ଏମିତି ବାସ୍ନା ମୁଁ ଟିକେ ଆଗ ଲେମ୍ବୁ ଚିପୁଡ଼ା ହବ ନା, ଲେମ୍ବୁ ଚିପୁଡ଼ି ଦେଇ।
ଆଉ ଟିକେ ଏଇଠୁ ପତ୍ର ପୋଡ଼ାଟା ଖାଅ।
ଓହୋ ହୋ, କେମିତି ଟେଷ୍ଟ ଅଛି?
ବଢ଼ିଆ।
Well cooked. ମାଛଟା ଦେଖିବା ଟିକେ। ଓହୋ ହୋ, ଆଚ୍ଛା, ବହୁତ ସୁନ୍ଦର। ଆହା, ଓ ହଉ, ଆମେ ବୁଝିଲୁ। ଆଉ ତମେ ତ ବଢ଼ିଆ ଖାଇଲ ନା, କିନ୍ତୁ ଟେଷ୍ଟି ହେଇଥିଲା ଖାଇବାଟା।